ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ ପ୍ରଶ୍ନ ହେଉଛି ଯେ ସାଧନା ଅନେକ ପରିମାଣରେ କାହା ଉପରେ ନିର୍ଭର କରେ? ସାଧନା ଅନେକ ପରିମାଣରେ କାହା ଉପରେ ନିର୍ଭର କରେ? ଦେଖ, ତମ ବହିରେ ଦେଇଛି, ସାଧନା ସୁଦୃଢ଼ ଭିତ୍ତି ଓ ବେଷ୍ଟନୀ ଉପରେ ଅନେକ ପରିମାଣରେ ନିର୍ଭର କରେ। ତମେ ଏତିକ ଲେଖିଲେ ତମକୁ 1 ନମ୍ବର ନିଶ୍ଚୟ ମିଳିବ। କିନ୍ତୁ ଏଇଟା ହେଉଛି ବହିର ଭାଷା, ଲେଖକଙ୍କର ଭାଷା। ତେବେ ମୁଁ ତମକୁ ଏବେ ବୁଝେଇଲି ଯେ ସାଧନା ସୁଦୃଢ଼ ଭିତ୍ତି। ଏଇ ସୁଦୃଢ଼ ଭିତ୍ତି ପାଖରେ ମୁଁ ତମକୁ ଶବ୍ଦ ବୁଝେଇ ପାରିବି ଯେ ଉପଯୁକ୍ତ ମୂଳଦୁଆ କିମ୍ବା ଉପଯୁକ୍ତ ସ୍ଥିତି କିମ୍ବା ସୁନ୍ଦର ଆର୍ଥିକ ପରିସ୍ଥିତି, ସୁଦୃଢ଼ ପରିସ୍ଥିତି, ଏମିତି ଗୁଡ଼ାଏ ଶବ୍ଦ ମୁଁ ତମକୁ କହିବି। ତା ଭିତରୁ ମନେ ରଖି ତମେ ବି ଆର ଗୋଟାଏ ପ୍ରତିଶବ୍ଦ ଲେଖିଦେଇ ପାରିବ ବା ଆ ଭିତରୁ ଗୋଟାଏ ଶବ୍ଦ ଲେଖିବ। ଆଚ୍ଛା, ତ ବେଷ୍ଟନୀ ଉପରେ ଅନେକ ପରିମାଣରେ ନିର୍ଭର କରେ। ବେଷ୍ଟନୀ କହିଲେ ପରିବେଶ, ତ ଚତୁଃପାର୍ଶ୍ୱର ପରିସ୍ଥିତି, ପରିବେଶ। ବେଷ୍ଟନୀ କହିଲେ ପରିବେଶ, ତେଣୁ ପରିବେଶ ଆଉ ପରିସ୍ଥିତି। ତେବେ ମୋଟାମୋଟି ଭାବରେ ତମେ ଏୟା ଲେଖିଦେଇ ପାରିବ ଯେ ସାଧନା ସୁନ୍ଦର ପରିବେଶ ଆଉ ପରିସ୍ଥିତି ଉପରେ ନିର୍ଭର କରେ ବା ସୁଦୃଢ଼ ଭିତ୍ତି ଏବଂ ସୁନ୍ଦର ପରିବେଶ ଉପରେ ଅନେକ ପରିମାଣରେ ନିର୍ଭର କରେ। ଏଇଟା ହେଲା ତାର ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ସାଧାରଣ ମନୁଷ୍ୟ କ'ଣ ପାଇଲେ ଆନନ୍ଦ ଅନୁଭବ କରେ? ସାଧାରଣ ମନୁଷ୍ୟ କ'ଣ ପାଇଲେ ଆନନ୍ଦ ଅନୁଭବ କରେ? ତମକୁ କହିଛି ସାଧାରଣ ଆଉ ଅସାଧାରଣ ଭିତରେ ତଫାତ୍ କ'ଣ? ସାଧାରଣ କହିଲେ ଆମକୁ ଧରିନିଅ, ଯିଏ ରୁଟିନ ବନ୍ଧା ଜୀବନ ଆମେ ଯାପନ କରୁଛେ। କ'ଣ? ସକାଳୁ ଉଠିବା, ଏଇ ଏଇ କାମ ସାରିବା, ଗାଧୋଇବା, ଖାଇବା, ପିଇବା, ଏଇ ନିଜ କାମ ଆଉ କିଛି ପରିମାଣରେ ନିଜ ପରିବାରର କାମ। ଆମେ ଗାଁ କଥା ଚିନ୍ତା କରୁନେ, ପଞ୍ଚାୟତ କଥା ଚିନ୍ତା କରୁନେ, ସମାଜ କଥା ଚିନ୍ତା କରୁନେ, ଦେଶ କଥା ଚିନ୍ତା କରୁନେ କି ବିଶ୍ୱ କଥା ଚିନ୍ତା, ବିଶ୍ୱର ତ ପ୍ରଶ୍ନ ହିଁ ଉଠୁନି। ଆମେ ଏସବୁ ବିଷୟରେ ଆମେ ଏତେ ସଂକୁଚିତ ହେଇଯାଉଛେ ଯେ, ଏତେ ସ୍ୱାର୍ଥପର ହେଇଯାଉଛେ ଯେ ଆମେ ଆଉ କାହା କଥା ଚିନ୍ତା କରୁନେ। କେବଳ ନିଜେ କେମିତି ଖାଇବୁ, ପିନ୍ଧିବୁ, ଶୋଇବୁ, ଭଲରେ ରହିବୁ ଇତ୍ୟାଦି ଇତ୍ୟାଦି। ତେଣୁ ଆମେ ହେଲେ ସାଧାରଣ। ଆମ ବାଦେ ଯେଉଁମାନଙ୍କର ଚିନ୍ତାଧାରା ବିସ୍ତାରିତ, ଯେଉଁମାନଙ୍କର ମାନସିକତା ହେଉଛି ବିସ୍ତୃତ, ଯେଉଁମାନେ ନିସ୍ୱାର୍ଥପର, ସେମାନେ କ'ଣ କେବଳ ନିଜ କଥା ଚିନ୍ତା କରୁଛନ୍ତି? ରାତି ପାହିଲେ କାହା ପାଇଁ କ'ଣ କରିବେ ସେ ଚିନ୍ତା କରୁଛନ୍ତି। ତେଣୁ ସେଇମାନଙ୍କୁ କୁହାଯିବ ଅସାଧାରଣ ବ୍ୟକ୍ତି। ଯେ ସାଧାରଣଠୁ ଉଚ୍ଚରେ ସେ ଅସାଧାରଣ। ତେବେ ସେ କହୁଛନ୍ତି ସାଧାରଣ ମନୁଷ୍ୟ, ପ୍ରଶ୍ନ କହୁଛି ସାଧାରଣ ମନୁଷ୍ୟ କ'ଣ ପାଇଲେ ଆନନ୍ଦ ହୁଏ? ତମ ବହି ଦେଇଛି, ସାଧାରଣ ମନୁଷ୍ୟ ସବୁବେଳେ ଅନୁକୂଳ ଅବସ୍ଥାକୁ ଲକ୍ଷ୍ୟ କରି ରହେ। ନିଜର ଇଚ୍ଛା ଅନୁଯାୟୀ ବେଷ୍ଟନୀଟିଏ ପାଇଲେ ସେ ଆନନ୍ଦ ଅନୁଭବ କରେ। ପିଲାଏ, କିଛି ମାନେ ବିପରୀତ ଅର୍ଥରେ ନେବ ନାହିଁ ମୋ କଥାକୁ। ଧରାଯାଉ ତମେ ଚାହୁଁଛ ଆସୁଛି ରଜ, ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ସାଧାରଣ ଭାବରେ ସବୁ ଝିଅ ଚାହିଁବେ ନୂଆ ଡ୍ରେସ୍ଟିଏ ପିନ୍ଧିବା ପାଇଁ। ତମ ପାଇଁ ରଜ 15 ଦିନ ଥିବ, 8-10 ଦିନ ଥିବ, ସୁନ୍ଦର ତମ ମନକୁ ପସନ୍ଦ ହେଲା ଭଳି ଡ୍ରେସ୍ଟିଏ ଚାଲି ଆସିଲା, ତମ ମନ ଖୁସି। କିମ୍ବା ତମ ବାପା ମା କହିଲେ ଅନଲାଇନରେ ଡ୍ରେସ୍ଟା ମଗେଇଦେ, ତ କେତେ ପଇସାରେ, ତୋ ଇଚ୍ଛା, ଯେତିକି ପଇସାରେ ତୁ ପିନ୍ଧିବୁ ମଗେଇଦେ, ତମ ମନ ଖୁସି। ତମେ ଚାହିଁବ ରାତି 7ଟା 8ଟା ବେଳଠାରୁ 10ଟା 11ଟା ଯାକେ ଫୋନ୍ ଦେଖିବା ପାଇଁ। ଆଜି ଘରେ କେହି ନାହାନ୍ତି, ତମେ ତମ ନିରୋଳାରେ ଫୋନ୍ ଚଲେଇଲ, ତମ ମନ ଖୁସି। କାରଣ ତମେ ଯାହା ଚାହୁଁଛ ତମକୁ ସେଇ ପ୍ରକାର ପରିବେଶ ମିଳିଯାଉଛି। ତ ମୁଁ ତମଠୁ ଆଉ ଟିକେ ଉପରେ, ଧର ମୁଁ ଚାହୁଁଛି ଏଇ ଏଇ କାମ ଗୁଡ଼ାକ ଆଜି ପ୍ଲାନିଂ ସକାଳୁ ଏଇଆ ଏଇଆ, ରାତି ଶୋଇବା ଭିତରେ ମୋର ଏଇ ଏଇ କାମ ଦରକାର କରିବା, ମୁଁ ତାକୁ କରିବା ପାଇଁ ମୋତେ କିଛି ପ୍ରତିବନ୍ଧକ ନାହିଁ, ତ ମୁଁ ମୋ କାମରେ ଖୁସି। କାରଣ ମୁଁ ଯାହା ଯାହା ଚାହୁଁଥିଲି, ଆଜି ଏତିକି ଆଇରନ୍ କରିବି, ଆଜି ଏତିକି ଭାଙ୍କି ରଖିବି, ଆଜି ଏଇ ରୁମ୍ଟା ସଫା କରିବି, ଆଜି ଘର ନିରୋଳା ଅଛି, ମୋତେ କେହି ବାଧା ସୃଷ୍ଟି କରିବାର ନାହିଁ, କି ମୋତେ ଆଉ ଝାମେଲା ନାହିଁ, ମୁଁ ମୋର ଏଇ କାମ କରିଦେଲି, ମୋ ମନ ଖୁସି। ଅର୍ଥାତ୍ ଆମେ ନିଜର ଖୁସି, ନିଜର ଉପଭୋଗ, ନିଜର ମୌଜ ମଜଲିସ ପାଇଁ ଯଦି ଆମେ ଉପଯୁକ୍ତ ପରିସ୍ଥିତି ପାଇଯାଉଛେ, ଉପଯୁକ୍ତ ପରିବେଶ ପାଇଯାଉଛେ, ତାହେଲେ ତା ଦେହରେ ଆମେ ଆନନ୍ଦ, କାରଣ ଆମେ ହେଉଛେ ସାଧାରଣ ମନୁଷ୍ୟ। ତେବେ ତୁମର ପ୍ରଶ୍ନ କ'ଣ ଯେ ପ୍ରଶ୍ନ ହେଉଛି ସାଧାରଣ ମନୁଷ୍ୟ କ'ଣ ପାଇଲେ ଆନନ୍ଦ ଅନୁଭବ କରେ? ଉତ୍ତର ତମର ବହିରେ ଦେଲା ଯେ ସବୁବେଳେ ସେ କ'ଣ ନା ଇଚ୍ଛା ଅନୁଯାୟୀ ବେଷ୍ଟନୀଟିଏ ପାଇଲେ ସେ ଆନନ୍ଦ ଅନୁଭବ କରେ। ତେବେ ତମ ଭାଷାରେ ତମେ କ'ଣ ଲେଖିବ? ଧର ମୁଁ ତମକୁ କହିଲି ଯେ ଯେତେବେଳେ ନିଜକୁ ଉପଭୋଗ କରିବା ପାଇଁ ନିଜ ଇଚ୍ଛା ଅନୁସାରେ ଉପଯୁକ୍ତ ପରିବେଶ ପାଇଯାଏ, ସେତେବେଳେ ସାଧାରଣ ମନୁଷ୍ୟଟିଏ ଖୁସି ହେଇଯାଏ, ଆନନ୍ଦ ଅନୁଭବ କରେ। ଏଟା ଗଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ବେଗବତୀ ନଦୀର ପ୍ରବଳ ପ୍ରବାହ କେଉଁଠାରେ ବିରାଟ ସମାନତା ସୃଷ୍ଟି କରେ? ପ୍ରଶ୍ନ ହେଉଛି ବେଗବତୀ ନଦୀର, ବେଗବତୀ ମାନେ ପ୍ରବହମାନ, ଯେ ବହି ଯାଉଛି, ସ୍ୱ ସମ୍ପନ୍ନ। ତ ବେଗବତୀ ନଦୀର ପ୍ରବଳ ପ୍ରବାହ କେଉଁଠାରେ ବିରାଟ ସମାନତା ସୃଷ୍ଟି କରେ? ତମର ବହିରେ ଉତ୍ତର ଦେଇଛି ଯେ ବେଗବତୀ ନଦୀର ପ୍ରବଳ ପ୍ରବାହ ଅନନ୍ତ ସାଗର ସଙ୍ଗମରେ ଗୋଟାଏ ବିରାଟ ସମାନତା ସୃଷ୍ଟି କରେ। ବେଗବତୀ ନଦୀର ପ୍ରବଳ ପ୍ରବାହ ଅନନ୍ତ ସାଗର ସଙ୍ଗମରେ, ନଈ ବହିଯାଏ କୋଉଠି ମିଶିବା ପାଇଁ? ସମୁଦ୍ରରେ। ସାଗର ସଙ୍ଗମରେ ଗୋଟାଏ ବିରାଟ ସମାନତା ସୃଷ୍ଟି କରେ। ଯାଇ ଯେତେବେଳେ ସମୁଦ୍ରରେ ମିଶିଯାଏ, ସମାନ ହେଇଯାଏ। ସେଠି ଆଉ ନଈ ପାଣି ସମୁଦ୍ର ପାଣି ଅଲଗା ରହିକି ରହେନି। ତେଣୁ ତମେ ତମ ଭାଷାରେ ଉତ୍ତର ଲେଖିପାରିବ ଯେ ସ୍ରୋତମାନ ନଦୀର ଜଳ, ସ୍ରୋତମାନ ନଦୀର ଜଳ ଯାଇ ସମୁଦ୍ରରେ ମିଶି କ'ଣ କରେ ନା ଗୋଟାଏ ସମାନତା ସୃଷ୍ଟି କରେ। ସ୍ରୋତମାନ ନଦୀର ଜଳ ଯାଇ ସମୁଦ୍ରରେ ମିଶି ଗୋଟେ ବିରାଟ ସମାନତା ସୃଷ୍ଟି କରେ, କିମ୍ବା ଟିକେ ବଡ଼ ଧରଣର ସମାନତା ସୃଷ୍ଟି କରେ। କେବଳ ସହଜ ଭାବରେ ଲେଖିଦେଲେ ମଧ୍ୟ ଚଳିବ ଯେ ସମାନତା ସୃଷ୍ଟି କରେ। ଏଇଟା ହେଲା ତମର ନିଜର ଭାଷା। ଚତୁର୍ଥ ପ୍ରଶ୍ନ, କାଳର ପ୍ରଭାବ ସଙ୍ଗେ କେଉଁମାନଙ୍କ ପ୍ରେରଣା ମିଶି ନୂତନତା ସୃଷ୍ଟି କରେ? କାଳର ପ୍ରଭାବ ସଙ୍ଗେ କେଉଁମାନଙ୍କ ପ୍ରେରଣା ମିଶି ନୂତନତା ସୃଷ୍ଟି କରେ? ଏଇଟା ହେଲା ପ୍ରଶ୍ନ। ଉତ୍ତର ତମ ବହିରେ ଦେଇଛି, କାଳର ପ୍ରଭାବ ସଙ୍ଗେ ମନୀଷୀମାନଙ୍କର ପ୍ରେରଣା ମିଶି ଗୋଟାଏ ନୂତନତ୍ୱ ସୃଷ୍ଟି କରେ। କାଳର ପ୍ରବାହ ଧରାଯାଉ କ'ଣ ନା ଏଇ ନିୟମ ଅନୁସାରେ ବର୍ତ୍ତମାନ ସମୟ ଚାଲିଛି। କାଳ ମାନେ କ'ଣ? ସମୟ। ପ୍ରବାହ ମାନେ ଧାରା। ତ ସମୟ ବର୍ତ୍ତମାନ ଏଇ ନିୟମ ଅନୁସାରେ ସମୟଟା ଆମର ଚାଲିଛି, ଅତିବାହିତ କରୁଛି। କେମିତି ନା କଲେଜ ବର୍ତ୍ତମାନ ଛୁଟି, ରଜ ଛୁଟି। ତା ପୂର୍ବରୁ ଚାଲିଥିଲା 6:30ରୁ 10:30। ତେଣୁ ଏଇଟା ହେଉଛି ଆମର ଗୋଟେ ଖରା ଗ୍ରୀଷ୍ମ ଛୁଟି ପାଇଁ, ଆମର ଗ୍ରୀଷ୍ମ ଦିନ ପାଇଁ ଛୁଟି ଚାଲିଛି। ଅଚାନକ ଗୋଟାଏ କିଛି ପରିସ୍ଥିତି ଆସିବ, ଉପରେ ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେବେ ଯେ ଏଇ ଏଇ ଦିନ କଲେଜରେ କ୍ଲାସ୍ ହବ। ତେଣୁ ମନୀଷୀ ଏଇଠି କିଏ ହେଲେ? ଶିକ୍ଷାମନ୍ତ୍ରୀ। ଅର୍ଥାତ୍ ଆମର ସାଧାରଣ ଭାବରେ ସମୟ ଗୋଟେ ନିୟମ ଅନୁସାରେ ଚାଲିଥାଏ, କିନ୍ତୁ ହଠାତ୍ ଜଣେ ବୁଦ୍ଧିଜୀବୀଙ୍କର ଗୋଟାଏ କିଛି ମୁଣ୍ଡକୁ ଆସେ, ସେ କହନ୍ତି ଯେ ନାଇଁ, ଏଇ ଏଇ ଜାଗାରେ ଏଇ ଜିନିଷ ଅନୁଷ୍ଠାନ ଖୋଲିବ, ବା ଏଇ ଏଇଭଳି ଭାବରେ ପିଲାମାନେ ପାଠ ପଢ଼ିବେ, କି ଏଇଭଳି ଭାବରେ ଗୃହିଣୀମାନେ କରିବେ, କି ଆଉ କ'ଣ କରିବେ। ଗୋଟାଏ ହଠାତ୍ ନିୟମ ମଧ୍ୟ ସୃଷ୍ଟି ହୁଏ। ତେବେ ତମର ପ୍ରଶ୍ନ ହେଉଛି କାଳର ପ୍ରଭାବ ସଙ୍ଗେ କେଉଁମାନଙ୍କର ପ୍ରେରଣା ମିଶିକିରି ନୂତନତା ସୃଷ୍ଟି କରେ? ତମ ବହିରେ ଉତ୍ତର ଦେଲା ମନୀଷୀମାନଙ୍କର ପ୍ରେରଣା ମିଶିକିରି ନୂତନତା ସୃଷ୍ଟି କରେ। ସେଇ ମନୀଷୀ ଜାଗାରେ ତମେ ଲେଖିପାରିବ ବୁଦ୍ଧିଜୀବୀମାନଙ୍କର, ଜ୍ଞାନୀଗୁଣୀମାନଙ୍କର, ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କର ଇତ୍ୟାଦି ଇତ୍ୟାଦି। ତମେ ଏହା ଲେଖିପାରିବ। ଆଚ୍ଛା, ବର୍ତ୍ତମାନ ଆସ ଖ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ।
ଆଜି କେଉଁ ଶିକ୍ଷାର ପ୍ରଚଳନ ନାହିଁ? କହିଲି ଯେ ପ୍ରଥମରୁ କହିଥିଲି ଯେ ପ୍ରଥମେ ପୂର୍ବ କାଳରେ ଗୃହସ୍ଥର ଆଚରଣ ବିଷୟରେ ଶିକ୍ଷା ଦିଆଯାଉଥିଲା, ବର୍ତ୍ତମାନ ଶିକ୍ଷାରେ ସେସବୁ ନାହିଁ। ତାହେଲେ ଆଜି କେଉଁ ଶିକ୍ଷାର ପ୍ରଚଳନ ନାହିଁ ନା, ତମର ବହିରେ ଉତ୍ତର ଦେଲା ଯେ ପୂର୍ବ କାଳରେ ଆମ ଦେଶରେ ଗୃହସ୍ଥର ଆଚରଣ ସମ୍ବନ୍ଧରେ ଶିକ୍ଷା ଦିଆଯାଉଥିଲା, କିନ୍ତୁ ଆଜିକାଲି ସେପରି ଶିକ୍ଷାର ପ୍ରଚଳନ ନାହିଁ। ତାହେଲେ
2 ନମ୍ବର।
ହଁ, 2 ନମ୍ବର। ଏଇଟା 2 ନମ୍ବର ଗଦ୍ୟାଂଶର। ଓହୋ, ଠିକ ଅଛି, ଠିକ ଅଛି। ହଁ, 3 ନମ୍ବର ଗଦ୍ୟାଂଶର 2 ନମ୍ବର ଖ। ତେବେ 2 ନମ୍ବର ଖ ପ୍ରଥମ ପ୍ରଶ୍ନ ଦେଲା, ସାଂସାରିକ କାର୍ଯ୍ୟ ସମ୍ପାଦନରେ ମହତ ଲୋକର କାର୍ଯ୍ୟ ସହଜରେ ଅନୁସୃତ ହୋଇ ନ ପାରିବାର କାରଣ କ'ଣ? ଖର 1 ନମ୍ବର ଦେଲା, ସାଂସାରିକ କାର୍ଯ୍ୟ ସମ୍ପାଦନରେ, ସମ୍ପାଦନରେ ମାନେ କାର୍ଯ୍ୟ ପୂରଣ କରିବାରେ, କାର୍ଯ୍ୟ କରିବାରେ, ସମ୍ପାଦନରେ ମହତ ଲୋକର କାର୍ଯ୍ୟ ସହଜରେ ଅନୁସୃତ ହୋଇ ନ ପାରିବାର କାରଣ କ'ଣ? ଦେଖ, ତମ ବହିରେ ଦେଲା, ବହିରେ ଦେଇଛି ଯେ ସାଂସାରିକ କାର୍ଯ୍ୟ ସମ୍ପାଦନରେ ଏପରି ଏକ ଦେଶଦର୍ଶୀ ହେବା ସମୀଚୀନ ହୋଇପାରେ, କିନ୍ତୁ ଯେଉଁମାନଙ୍କର ଚିନ୍ତାଧାରା ପ୍ରଚଳିତ ରୀତିକୁ ଅତିକ୍ରମ କରେ, ସେମାନଙ୍କର କାର୍ଯ୍ୟ ପ୍ରଣାଳୀରେ ଗୋଟାଏ ନୂତନତ୍ୱ ଲକ୍ଷିତ ହୁଏ। ସେମାନେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି କରନ୍ତି, ତାହା ସାଧାରଣ ସାଂସାରିକ ଜୀବନର ବିରୋଧୀ ହୁଏ। ଏହି ବିରୁଦ୍ଧ ବେଷ୍ଟନୀ ସଂସାରୀର ବୋଧଗମ୍ୟ ହୁଏ ନାହିଁ। ତେଣୁ ମହତ ଲୋକର କାର୍ଯ୍ୟ ସହଜରେ ଅନୁସୃତ ହୋଇପାରେ ନାହିଁ। ତେବେ ଦୁଇ ଧାଡ଼ିରେ ଉତ୍ତର ଦେବ ତମେ କ'ଣ ଲେଖିବ? ଆଉ ତ ଏଇଠି ତ ଲେଖିଲେ ତମକୁ ଚାରି ଧାଡ଼ି ପାଞ୍ଚ ଧାଡ଼ି ହେଇଯାଉଛି, ଗୋଟେ କେତେ ଏତେ ଗୁଡ଼ା ହେଇଯାଉଛି। ତେଣୁ ତମେ କ'ଣ ଲେଖିବ ଯେ ସାଂସାରିକ କାର୍ଯ୍ୟ ସମ୍ପାଦନରେ ଏକଦେଶଦର୍ଶୀ ହେବା ସମୀଚୀନ ହୋଇପାରେ, ମାତ୍ର ଯେଉଁମାନଙ୍କର ଚିନ୍ତାଧାରା କ'ଣ ନା ଯେଉଁମାନଙ୍କର, ଯେଉଁ ବୁଦ୍ଧିଜୀବୀମାନଙ୍କର କାର୍ଯ୍ୟ ପ୍ରଣାଳୀ ସୃଷ୍ଟି ହୁଏ, ନୂତନତା ସୃଷ୍ଟି କରେ, ତାକୁ ସାଧାରଣ ମଣିଷମାନେ କ'ଣ କରନ୍ତି ନା ଭିତରୁ ଗ୍ରହଣ କରିପାରନ୍ତି ନାହିଁ। କାରଣ ଆମେ ଗୋଟେ ଉଦାହରଣ ତମକୁ ଦଉଛି। ଧରାଯାଉ 6:30ରୁ 10:30 ଆମର ଅଭ୍ୟାସରେ ପଡ଼ିଗଲା କଲେଜଟା ଆସିବା, ରାତିରେ ଉଠିଲୁ, କାମ ସାରିଲୁ, କଲେଜ ପଳେଇ ଆସିଲୁ। ସେଠୁ 10:30ରେ ଛୁଟି କରିଦେଇକିରି ଯାଇ 11ଟାରେ ଆମେ ଘରେ ପହଞ୍ଚିକିରି ଆମେ ଆମ କାମ କଲୁ। ହଠାତ୍ ଯେତେବେଳେ ନୋଟିସ୍ ଆସିବ 10ଟାରୁ 4ଟା, ତାକୁ ଟିକେ ପୁଣି ତା ସାଙ୍ଗରେ ଖାପ ଖୁଆଇକିରି କରିବା ଆମକୁ ଟିକେ କଷ୍ଟ ହୁଏ। ଆମେ ତାକୁ ଗ୍ରହଣ କରିପାରୁନା, ଧୀରେ ଧୀରେ ତାକୁ ଗ୍ରହଣ କରି ନଉ। ଏଇଟା ହେଉଛି ଗୋଟେ ଛୋଟିଆ ଉଦାହରଣ। ସେମିତି ଧର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସାଧାରଣ ଲୋକମାନେ ଗୋଟାଏ ନିୟମ ଅନୁସାରେ ଚାଲିଥାନ୍ତି। ହଠାତ୍ ଯେତେବେଳେ ଆଉ ଗୋଟାଏ ନିୟମ ପ୍ରଚଳିତ ହେବ, ତାକୁ ସେ ସାଙ୍ଗେ ସାଙ୍ଗେ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଯେଉଁ ମନୀଷୀମାନେ, ଯେଉଁ ବୁଦ୍ଧିଜୀବୀମାନେ ଗୋଟାଏ ନୂତନତା ସୃଷ୍ଟି କଲେ କାର୍ଯ୍ୟ ପ୍ରଣାଳୀରେ, ତାକୁ ଏଇ ସାଧାରଣ ଲୋକମାନେ ଭିତରୁ ଗ୍ରହଣ କରିପାରନ୍ତି ନାହିଁ, ତାର ବିରୋଧାଚରଣ କରନ୍ତି, ଯାହାଫଳରେ ସେଇ ମନୀଷୀଙ୍କର ରୀତିନୀତିଟାକୁ ଅନୁସୃତ ହୋଇପାରେ ନାହିଁ। ତାହେଲେ ଦୁଇ ଧାଡ଼ିରେ ତମେ କ'ଣ ଉତ୍ତର ଦେବ ଯେ ସାଧାରଣ ମଣିଷ ତାର କାର୍ଯ୍ୟ ସମ୍ପାଦନରେ ଯେଉଁ ନୀତି ନିୟମ ଚଲେଇଥାଏ, ମନୀଷୀମାନଙ୍କର, ବୁଦ୍ଧିଜୀବୀମାନଙ୍କର ଚିନ୍ତାଧାରାକୁ ସେ ହଠାତ୍ ଭିତରୁ ଗ୍ରହଣ ନ କରି ବିରୁଦ୍ଧାଚରଣ କରନ୍ତି ସାଧାରଣ ମଣିଷମାନେ। ତେଣୁ ମହାମନ ବୁଦ୍ଧିଜୀବୀମାନଙ୍କର ଚିନ୍ତାଧାରା ଅନୁସୃତ ହୋଇପାରେ ନାହିଁ। ଅନୁସୃତ ମାନେ ଯାହା ଅନୁକରଣୀୟ, ଆମେ ତାକୁ ଅନୁକରଣ କରିପାରୁନା ହଠାତ୍, ତେଣୁ ଅନୁସୃତ ହୋଇପାରେ ନାହିଁ। ତ ଏଇଟା ହେଉଛି। ତାପରେ କେତେ ନମ୍ବର ନା 2 ନମ୍ବର ଖର। 2 ନମ୍ବର ହେଉଛି, କାହାକୁ ସାଧାରଣତଃ ଆମ୍ଭେମାନେ ଯୁଗୋଚିତ ପରିବର୍ତ୍ତନ ଆଖ୍ୟା ଦେଇଥାଉ? କାହାକୁ ସାଧାରଣତଃ ଆମ୍ଭେମାନେ ଯୁଗୋଚିତ ଆଖ୍ୟା ଦେଇଥାଉ? ଦେଖ, ବହିରେ ଦେଲା, କାଳର ପ୍ରଭାବ ସଙ୍ଗେ ମନୀଷୀମାନଙ୍କର ପ୍ରେରଣା ମିଶି ଗୋଟାଏ ନୂତନତ୍ୱ ସୃଷ୍ଟି କରେ।
ଏହାକୁ ସାଧାରଣତଃ ଆମ୍ଭେମାନେ ଯୁଗୋଚିତ ପରିବର୍ତ୍ତନ ଆଖ୍ୟା ଦେଇଥାଉ। ଯେ କାଳର ଯେଉଁ ନିୟମ, ସାଧାରଣ ନିୟମ ଚାଲିଥାଏ, ଯେତେବେଳେ ସାଧାରଣ ଲୋକମାନେ ତାକୁ ଗ୍ରହଣ କରିନିଅନ୍ତି, ବୁଦ୍ଧିଜୀବୀମାନଙ୍କର ଚିନ୍ତାଧାରାକୁ ଗ୍ରହଣ କରିନିଅନ୍ତି, ସେତେବେଳେ ଯେତେବେଳେ ଗୋଟାଏ ନୂତନ ଆଇନ ପ୍ରଣୟନ ହୁଏ ଏବଂ ତାକୁ ସର୍ବସମ୍ମତି କ୍ରମେ ସମସ୍ତେ ଗ୍ରହଣ କରିନିଅନ୍ତି, ସେତେବେଳେ ତାକୁ ଆମେ କ'ଣ କରୁ ନା ଗୋଟାଏ ଯୁଗୋଚିତ ପରିବର୍ତ୍ତନର ଆଖ୍ୟା ଦଉ, ଯେ ଯୁଗ ରୁଚି ଅନୁସାରେ ଏଇଟା ଲାଗୁ ହେଲା, ଯୁଗ ରୁଚି ଅନୁସାରେ। ଯେମିତି ଧରାଯାଉ ତମର ଆଗରୁ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଆମର ୟୁନିଫର୍ମ ନଥିଲା, ଗଣବେଶ ନଥିଲା। କିନ୍ତୁ ତମ ବେଳକୁ ଗୋଟେ ଗଣବେଶ ହେଲା, ସମସ୍ତେ ଏଇ ଡ୍ରେସ୍ରେ ଆସିବ, ତାକୁ ସମସ୍ତେ ଗ୍ରହଣ କରିନେଲେ ଏବଂ ସେଇଟା ଗୋଟେ ଯୁଗୋଚିତ ହେଇଗଲା। ଯୁଗ ଅନୁସାରେ ଏଇ ସମୟରୁ ଏଇ ସମୟ ସମସ୍ତେ ଗଣବେଶରେ ଆସିବେ, ହେଲା। ଯେମିତି ସେ ଗୋଟେ ତାକୁ ସମସ୍ତେ ଗ୍ରହଣ କରି ନେଲେ କଥାଟାକୁ। ତାପରେ 3 ନମ୍ବର, ଜୀବନର ଗତିରେ ଗୋଟିଏ ବିପ୍ଳବ ଆଣିବା ପାଇଁ କେଉଁମାନଙ୍କ ସାଧନା ନିୟୋଜିତ ହୁଏ? ଜୀବନର ଗତିରେ ଗୋଟିଏ ବିପ୍ଳବ ଆଣିବା ପାଇଁ କେଉଁମାନଙ୍କର ସାଧନା ନିୟୋଜିତ ହୁଏ? ଦେଖ, ଉତ୍ତର ଏଠି ଦେଇଛି, ଯେଉଁମାନେ ପ୍ରେରଣା ଦେଇ ପରିବର୍ତ୍ତନର ସୂତ୍ରପାତ କରାନ୍ତି, ସେମାନେ ପ୍ରାୟ ପ୍ରଚଳିତ ଦେଶାଚାରକୁ ଲକ୍ଷ୍ୟ କରନ୍ତି ନାହିଁ। ମନୁଷ୍ୟର ଅନ୍ତର୍ନିହିତ ସ୍ୱାଧୀନ ଭାବ ସେମାନଙ୍କର କ୍ରିୟାକଳାପରେ ପ୍ରକାଶିତ ହେବା ପାଇଁ ଯଥେଷ୍ଟ ସୁବିଧା ପାଏ। ସେମାନେ ସାଧାରଣ ବେଷ୍ଟନୀରେ ଆବଦ୍ଧ ହୁଅନ୍ତି ନାହିଁ। ଜୀବନର ଗତିରେ ଗୋଟାଏ ବିପ୍ଳବ ଆଣିବା ପାଇଁ ସେମାନଙ୍କର ସାଧନା ନିୟୋଜିତ ହୁଏ। ଆଚ୍ଛା, ପ୍ରଶ୍ନ କ'ଣ ଦେଇଛି? ଜୀବନର ଗତିରେ ଗୋଟିଏ ବିପ୍ଳବ ଆଣିବା ପାଇଁ କେଉଁମାନଙ୍କ ସାଧନା ନିୟୋଜିତ ହୁଏ? ତେଣୁ କେଉଁମାନଙ୍କର ନା ମନୀଷୀମାନଙ୍କର ଏବଂ ସାଧାରଣ ଲୋକମାନଙ୍କର, ସମସ୍ତଙ୍କର ଚିନ୍ତାଧାରା ଯଦି ସମ୍ମିଳିତ ହେବ, ତାହେଲେ ଗୋଟାଏ ବିପ୍ଳବ ଆସିବ। କେବଳ ବୁଦ୍ଧିଜୀବୀମାନେ ଚାହିଁଲେ ଗୋଟାଏ ବିପ୍ଳବ କରିପାରିବେ? କରିପାରିବେନି। କେବଳ ସାଧାରଣ ଲୋକ ଯଦି ଚାହିଁବେ ଗୋଟାଏ ବିପ୍ଳବ କରିପାରିବେ? କରିପାରିବେନି। ଯଦି କଲେଜରେ ଗୋଟେ ଧର୍ମଘଟ ତମେ କରିବାକୁ ଇଚ୍ଛା କରିବ, କେବଳ ଦି ଚାରି ଜଣ ଚାହିଁଲେ କରିହେବ କି? ପୁରା ସମସ୍ତେ ସବୁ ପିଲା ମିଶିକିରି ଚାହିଁଲେ କରିହେବ। ତେଣୁ ଗୋଟାଏ ବିପ୍ଳବ ଆଣିବା ପାଇଁ ସାଧାରଣ ଲୋକ ଏବଂ ମନୀଷୀ ବୁଦ୍ଧିଜୀବୀ ଉଭୟଙ୍କର ସମ୍ମିଳିତ ସହଯୋଗ ଦରକାର। ତେଣୁ ସେଇମାନଙ୍କର କ'ଣ ନା ପ୍ରଶ୍ନ ହେଉଛି, ଜୀବନର ଗତିରେ ଗୋଟେ ବିପ୍ଳବ ଆଣିବା ପାଇଁ କେଉଁମାନଙ୍କ ସାଧନା ନିୟୋଜିତ ହୁଏ? କେଉଁମାନଙ୍କ ଜାଗାରେ ତମେ ଲେଖିବ ଯେ ମନୀଷୀମାନଙ୍କର ଏବଂ ସାଧାରଣ ଜନତାଙ୍କର ସାଧନା ଦରକାର, ନିୟୋଜିତ ହୁଏ। ଇଏ ଗଲା ତମର ଗଦ୍ୟାଂଶ 3ର ପ୍ରଶ୍ନ ଉତ୍ତର। ଗଦ୍ୟାଂଶ 4, 3ର ପ୍ରଶ୍ନ ଉତ୍ତର ସରିଗଲା। 4, ଗଦ୍ୟାଂଶ 4 ପଢ଼େଇବି। ଆମେ ବର୍ତ୍ତମାନ ଯେଉଁ ଲୋକ କଥା ଆଲୋଚନା କରିବାକୁ ଯାଉଛେ, ସେ ରାଜା ଓ ସମ୍ରାଟ ହୋଇଥିଲେ ସୁଦ୍ଧା ଜଣେ ମହାନ ଓ ପ୍ରଶଂସାଯୋଗ୍ୟ ଲୋକ ଥିଲେ। ସବୁ ରାଜା ପ୍ରଶଂସାର ଯୋଗ୍ୟ ନୁହନ୍ତି। ତେବେ ତମର ଲେଖକ କହୁଛନ୍ତି ଯେ ଆମେ ବର୍ତ୍ତମାନ ଯାହାଙ୍କ ବିଷୟରେ ଆଲୋଚନା କରିବା, ସିଏ ଜଣେ ସମ୍ରାଟ ହେଇଥିଲେ ସୁଦ୍ଧା ଜଣେ ମହାନ ଆଉ ପ୍ରଶଂସାଯୋଗ୍ୟ ଲୋକ ଥିଲେ। ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାତି ଅଶୋକ, ସମ୍ରାଟ ଅଶୋକ ହେଲା। ତେଣୁ ସମ୍ରାଟ ଅଶୋକ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାତି। ତାଙ୍କରି ବିଷୟରେ ଆମେ ଆଲୋଚନା କରିବା। ସମ୍ରାଟ ଅଶୋକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାତି। ଏଚ୍ ଜି ୱେଲ୍ସ ତାଙ୍କ ବହି, ଏଚ୍ ଜି ୱେଲ୍ସ ତାଙ୍କ ବହି ଆଉଟଲାଇନ୍ ଅଫ୍ ହିଷ୍ଟ୍ରିରେ ଅଶୋକଙ୍କ ସମ୍ବନ୍ଧରେ ଲେଖିଛନ୍ତି, ଇତିହାସରେ ମହାରାଜାଧିରାଜ, ସମ୍ରାଟ ଇତ୍ୟାଦି ନାନା ନାମରେ ଯେଉଁ ହଜାର ହଜାର ରାଜା ଆଦିଙ୍କ ନାମ ପୂର୍ଣ୍ଣ ହୋଇଛି, ସେଥି ଭିତରେ ଏକା ଅଶୋକଙ୍କ ନାମ ଗୋଟିଏ ନକ୍ଷତ୍ର ପରି ଉଜ୍ଜ୍ୱଳ ଦେଖାଯାଏ। ଭଲଗାଠାରୁ ଜାପାନ ପର୍ଯ୍ୟନ୍ତ ତାଙ୍କ ନାମ ଏବେ ସୁଦ୍ଧା ପୂଜା ପାଏ। ଚୀନ, ତିବ୍ବତ ଏବଂ ଭାରତରେ ତାଙ୍କ ମହାନତାର ଚିହ୍ନ ଏବେ ସୁଦ୍ଧା ରଖିଛନ୍ତି। ତେବେ ଭଲଗା ହେଉଛି ଗୋଟେ ଦେଶ। ତ ସେଟା କହୁଛନ୍ତି ଯେ ଭଲଗା ଠାରୁ ଜାପାନ ପର୍ଯ୍ୟନ୍ତ, ଜାପାନ ହେଉଛି ପୂର୍ବ ଏସିଆ ମହାଦେଶ, ପୂର୍ବ ଭାରତ, ପୂର୍ବ ଏସିଆ ମହାଦେଶରେ ଜାପାନ। ଆଚ୍ଛା, ଭଲଗା ହେଉଛି ପଶ୍ଚିମ ଭାରତ, ପଶ୍ଚିମ ମହାଦେଶ, ଏସିଆ ମହାଦେଶ ପଶ୍ଚିମ ଦିଗ। ତେବେ ପୂର୍ବରୁ ପଶ୍ଚିମ ପୁରା ଭାରତ ବର୍ଷରେ କାହାର ନାଁ ଇତିହାସରେ ପ୍ରସିଦ୍ଧ ନା ସମ୍ରାଟ ଅଶୋକଙ୍କର ନାଁ ଗୋଟିଏ ନକ୍ଷତ୍ର ପରି ଉଜ୍ଜଳ, ଅର୍ଥାତ୍ ଜଣେ ପ୍ରଜାବତ୍ସଳ ରାଜା ସିଏ ଥିଲେ। ତ କହୁଛନ୍ତି, ବହି କହୁଛି ଯେ ଖ୍ରୀଷ୍ଟିଆନ ଯୁଗ ଆରମ୍ଭର ପ୍ରାୟ 300 ବର୍ଷ ପୂର୍ବରୁ ଚନ୍ଦ୍ରଗୁପ୍ତ ମରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ ଅଶୋକଙ୍କର ଜେଜ, ସିଏ ଖ୍ରୀଷ୍ଟିଆନ ଯୁଗ ଆରମ୍ଭର ପ୍ରାୟ 300 ବର୍ଷ ପୂର୍ବରୁ ଚନ୍ଦ୍ରଗୁପ୍ତ ମରିଥିଲେ। ତାଙ୍କ ପରେ ତାଙ୍କ ପୁଅ ବିନ୍ଦୁସାର ରାଜା ହେଲେ। ଚନ୍ଦ୍ରଗୁପ୍ତଙ୍କ ପ୍ରଥମରୁ ବହି କହିଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାତି ହେଉଛନ୍ତି ଅଶୋକ। ତେଣୁ ଚନ୍ଦ୍ରଗୁପ୍ତଙ୍କ ପରେ ରାଜା ହେଲେ ଚନ୍ଦ୍ରଗୁପ୍ତଙ୍କ ପୁଅ ବିନ୍ଦୁସାର। 25 ବର୍ଷ ପର୍ଯ୍ୟନ୍ତ ସେ ଶାନ୍ତିପୂର୍ଣ୍ଣ ଭାବରେ ରାଜତ୍ୱ କରିଥିଲେ। କିଏ? ବିନ୍ଦୁସାର। ସେ ଗ୍ରୀକମାନଙ୍କ ସହିତ ସମ୍ବନ୍ଧ ରଖିଥିଲେ ଏବଂ ତାଙ୍କ କଚେରୀକୁ ଇଜିପ୍ଟର ଟଲେମି ଓ ପଶ୍ଚିମ ଭାରତର ସେଲୁକସଙ୍କ ପୁତ୍ର ଆଣ୍ଟିଓକ୍ସଙ୍କ ପାଖରୁ ଦୂତ ଆସି ରହିଥିଲେ। ବାହାର ଜଗତ ସହିତ ବେପାର ଚଳୁଥିଲା ଏବଂ କଥିତ ଅଛି ଯେ ନୀଳ ନେଇ ଇଜିପ୍ଟର ଲୋକେ ତାଙ୍କ ଲୁଗା ରଙ୍ଗ କରୁଥିଲେ। ଆହୁରି ମଧ୍ୟ ସେ କହନ୍ତି ଯେ ତାଙ୍କ ମମି ବା ମୃତ ଶବଗୁଡ଼ିକୁ ଭାରତୀୟ ଲୁଗାରେ ଘୋଡ଼ାଉଥିଲେ। ବିହାରର କେତେକ ପୁରାତନ ସ୍ମୃତିରୁ ଜଣାପଡ଼େ ଯେ ମୌର୍ଯ୍ୟ ବଂଶ ଆରମ୍ଭ ପୂର୍ବରୁ ସେଠାରେ ଏକ ପ୍ରକାର କାଚ ତିଆରି ହେଉଥିଲା। ସେଠାରେ ମାନେ କେଉଁଠାରେ? ଭାରତରେ। ଭାରତରେ ଏକ ପ୍ରକାର କାଚ ତିଆରି ହେଉଥିଲା। ତୁ ଶୁଣି ଖୁସି ହେବୁ ଯେ ଚନ୍ଦ୍ରଗୁପ୍ତଙ୍କ କୋର୍ଟରେ ଯେଉଁ ଗ୍ରୀକ ଦୂତ ମେଗାସ୍ଥିନ୍ସ ଥିଲେ, ସେ ଲେଖିଛନ୍ତି ସେ ସମୟରେ ଭାରତୀୟମାନେ ଚାରୁକାମ ଓ ସୌନ୍ଦର୍ଯ୍ୟ ପ୍ରେମୀ ଥିଲେ। ପିଲାଏ ଦେଖ, ଆମ ଭାରତ କେବେଠୁ, ଇତିହାସର କୋଉ ଆରମ୍ଭ ସମୟରୁ ଆମର ଚାରୁକଳାରେ ଭାରତ ଧୁରନ୍ଧର ଥିଲା ଏବଂ ବିଶେଷତଃ ନିଜର ଉଚ୍ଚତା ବଢ଼ାଇବା ପାଇଁ ଜୋତା ବ୍ୟବହାର କରୁଥିଲେ। ଯେଉଁଟାକ ତମେ ହିଲ୍ ପିନ୍ଧୁଛ, ନିଜର ଉଚ୍ଚତା ବଢ଼ାଇବା ପାଇଁ, ଟିକେ ଡେଙ୍ଗା ଦେଖାଯିବା ପାଇଁ ଭାରତୀୟ ଲୋକମାନେ ସେତେବେଳେ ହିଲ୍ର ବ୍ୟବହାର, ଜୋତାର ବ୍ୟବହାର କରୁଥିଲେ। ସୁତରାଂ ଉଚ୍ଚ ଜୋତା କିଛି ଆଧୁନିକ ଆବିଷ୍କାର ନୁହେଁ। ଏଇଟା କେଉଁ ସମୟରୁ? ପୁରୁଣା ସମୟରୁ ଏଇ ଯେଉଁ ହିଲ୍ ବାଲା ଜୋତା, ତମେ ଯାକୁ ହିଲ୍ ବୋଲି କହୁଛ, ଉଚ୍ଚ ଜୋତା ସେବେଠୁ ପ୍ରଚଳନ ଅଛି। ସମଗ୍ର ଉତ୍ତର ଭାରତ, ସମଗ୍ର ଉତ୍ତର ଓ ମଧ୍ୟ ଭାରତ ବିନ୍ଦୁସାରଙ୍କ ସାମ୍ରାଜ୍ୟଭୁକ୍ତ ଥିଲା ଏବଂ ମଧ୍ୟ ଏସିଆ ପର୍ଯ୍ୟନ୍ତ ଏହା ପ୍ରସାର ଲଭିଥିଲା। ଖ୍ରୀଷ୍ଟପୂର୍ବ 268ରେ ବିନ୍ଦୁସାରଙ୍କ ପରେ ଅଶୋକ ଏହି ବିରାଟ ସାମ୍ରାଜ୍ୟର ଅଧିକାରୀ ହେଲେ। ବିନ୍ଦୁସାରଙ୍କ ପରେ ବୋଧହୁଏ ଦକ୍ଷିଣ ପୂର୍ବ ଓ ଦକ୍ଷିଣରେ ଥିବା ଅବଶିଷ୍ଟ ଅଞ୍ଚଳକୁ ନିଜ ସାମ୍ରାଜ୍ୟ ଭିତରେ ମିଶାଇବା ଉଦ୍ଦେଶ୍ୟରେ ସେ ତାଙ୍କ ରାଜୁତିର ନବମ ବର୍ଷରେ କଳିଙ୍ଗ ବିଜୟ ଆରମ୍ଭ କଲେ। ଭାରତର ପୂର୍ବ ଉପକୂଳରେ ମହାନଦୀ, ଗୋଦାବରୀ ଓ କୃଷ୍ଣା ନଦୀ ମଧ୍ୟରେ କଳିଙ୍ଗ ରାଜ୍ୟ ଥିଲା। ସେତେବେଳେ କଳିଙ୍ଗ ଲୋକେ ଖୁବ୍ ସାହସର ସହିତ ଲଢ଼େଇ କରିଥିଲେ କଳିଙ୍ଗର ଲୋକ। ମାତ୍ର ଶେଷରେ ଭୀଷଣ ହତ୍ୟା ପରେ ସେମାନେ ପରାସ୍ତ ହେଲେ। କଳିଙ୍ଗର ଲୋକ, ଆମ ଓଡ଼ିଶାର ଲୋକ ବହୁତ ସାହସର ସହିତ ଯୁଦ୍ଧ କରିଥିଲେ, କିନ୍ତୁ ଶେଷରେ ପରାସ୍ତ ହେଇଥିଲେ। କିଏ ପରାସ୍ତ କରିଥିଲା ନା ସମ୍ରାଟ ଅଶୋକ ପରାସ୍ତ କରିଥିଲେ। ଏହି ଯୁଦ୍ଧ ଓ ନରହତ୍ୟା ଅଶୋକଙ୍କ ମନକୁ ଏପରି ଗଭୀର ଭାବରେ ସ୍ପର୍ଶ କଲା ଯେ ଯୁଦ୍ଧ ଓ ଯୁଦ୍ଧ ସମ୍ବନ୍ଧୀୟ ଅନ୍ୟ ସକଳ କାର୍ଯ୍ୟରେ ତାଙ୍କର ବିତୃଷ୍ଣା ଆସିଗଲା। ଯୁଦ୍ଧ କରି ସିନା ଗୁଡ଼ାଏ କଳିଙ୍ଗର ଲୋକଙ୍କୁ ମାରିଲେ, ଓଡ଼ିଶାବାସୀଙ୍କୁ ମାରିଲେ, କିନ୍ତୁ ମାରିଲା ପରେ ତାଙ୍କର ଗୋଟେ ବିରାଟ ପ୍ରତିକ୍ରିୟା ଦେଖା ଦେଲା। ଏଇ ଯୁଦ୍ଧଟା ତାଙ୍କ ଜୀବନର ପ୍ରଥମ ଯୁଦ୍ଧ। ରାଜା ହେବା ପରେ ସମ୍ରାଟ ଅଶୋକ ଏଇ ଯୁଦ୍ଧ ପ୍ରଥମ କରିଥିଲେ, ଆଉ ଏଇ ଯୁଦ୍ଧ ହେଉଛି ତାଙ୍କ ଜୀବନର ଶେଷ ଯୁଦ୍ଧ। ଯେଉଁ ଯୁଦ୍ଧ କରିବା ପୂର୍ବରୁ ଭୀଷଣ ପ୍ରତିକ୍ରିୟା ଯେ ମୁଁ ସମ୍ରାଟ ଅଶୋକ, ଏଇ ଭୀଷଣ ଅହଙ୍କାରକୁ ଆଧାର କରି ସେ ଯୁଦ୍ଧ କଲେ, ଏହି ଅହଙ୍କାରକୁ ପାଥେୟ କରି ସେ ଯୁଦ୍ଧ କଲେ ଏବଂ ଏଇ ଯୁଦ୍ଧରେ ହିଁ ତାଙ୍କର ସମସ୍ତ ଅହଙ୍କାର ଶେଷ ହେଇଥିଲା। ସେ ସେହି ଦିନଠାରୁ ଆଉ ଯୁଦ୍ଧ କରିନଥିଲେ। ଦକ୍ଷିଣରେ ଗୋଟିଏ ଛୋଟିଆ ଅଂଶ ଛଡ଼ା ପ୍ରାୟ ସମଗ୍ର ଭାରତ ତାଙ୍କ ଅଧୀନରେ ଥିଲା ଏବଂ ଛୋଟ ଅଂଶଟିକୁ ଜୟ କରିବା ମଧ୍ୟ ତାଙ୍କ ପକ୍ଷରେ ଖୁବ୍ ସହଜ ଥିଲା, କିନ୍ତୁ ସେ ସେଥିରୁ ବିରତ ହେଲେ। ଏଚ୍.ଜି. ୱେଲ୍ସ କହନ୍ତି, ତାଙ୍କ ସାମରିକ ସମ୍ରାଟ ଥିଲେ, ଯେତେ ସାମରିକ ସମ୍ରାଟ ଥିଲେ ତାଙ୍କ ଭିତରେ ଅଶୋକ ହିଁ ଏକମାତ୍ର ଲୋକ ଯିଏ ଜୟଲାଭ କରି ସୁଦ୍ଧା ଯୁଦ୍ଧ ବନ୍ଦ କରିଥିଲେ। ଶେଷରେ ଚାହିଁଥିଲେ ସେ ଆଉ ଯେଉଁ ଖଣ୍ଡିଏ ଉତ୍କଳର ଜାଗା ରହିଯାଇଥିଲା, ତାକୁ ମଧ୍ୟ ଜୟ କରିପାରିଥାନ୍ତେ, କିନ୍ତୁ ଏଇ କଳିଙ୍ଗ ବିଜୟ ପରେ ତାଙ୍କର ଯୁଦ୍ଧ ପ୍ରତି ଆସିଥିଲା ଘୃଣା ଭାବ। ତେଣୁ ସେ ହେଉଛନ୍ତି ଏକ ମାତ୍ର ସମ୍ରାଟ ଯିଏ ଯୁଦ୍ଧ ଜୟ କଲା ପରେ ମଧ୍ୟ ଯୁଦ୍ଧରୁ ଅବ୍ୟାହତି ନେଲେ, ଆଉ ଯୁଦ୍ଧ କରିବେନି ବୋଲି ନିଷ୍ପତ୍ତି ନେଲେ। ଏଇଟା ହେଲା ତମର ଗଦ୍ୟାଂଶ 4। ଚାରିଟା ପଢ଼େଇଦେଲି। ପୁଣି ପର କ୍ଲାସରେ କ'ଣ କରିବି ନା ତାର ପ୍ରଶ୍ନ ଉତ୍ତର କରେଇବି।